ହାଇ ଫ୍ରେଣ୍ଡସ୍, ମୁଁ ତାପସ ଆପଣମାନଙ୍କୁ ସ୍ୱାଗତ କରୁଛି ଟେକ୍ ଆଇଡ଼ିଆ 209 ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଯେଉଁ ଅପଡ଼େଟ୍ଟି ରହିଛି, ସେ ଅପଡ଼େଟ୍ଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯେଉଁ ନୂଆ ତାଲିକାଟି ଆସିଛି, ସେ ନୂଆ ତାଲିକାଟି ଆପଣ କିପରି ପାଇବେ, ସେ ବିଷୟରେ ମୁଁ ଆଜି ଏ ଭିଡ଼ିଓରେ ଜଣାଇବି। କିନ୍ତୁ ତା ପୂର୍ବରୁ ଆପଣ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ନୂଆ ନୂଆ ଇନଫର୍ମେସନ୍ ପାଇପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଦେଖିବା। ଦେଖନ୍ତୁ, ପ୍ରଥମେ ଆପଣ ଆପଣଙ୍କ ଫୋନ୍ର ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଗଲା ପରେ ଏଇଠି ସର୍ଚ୍ଚ କରିଦିଅନ୍ତୁ ଗ୍ରାମ ସମ୍ବାଦ। ଗ୍ରାମ ସମ୍ବାଦ ଲେଖି ସର୍ଚ୍ଚ କଲା ପରେ ଏଇ ଯେଉଁ ଆପ୍ଟି ପ୍ରଥମେ ଆସୁଛି, ଏଇ ଆପ୍ଟିକୁ ଆପଣଙ୍କୁ ଇନଷ୍ଟଲ୍ କରିବାକୁ ପଡ଼ିବ। ମୁଁ ଏଇ ଆପ୍ଟିକୁ ଇନଷ୍ଟଲ୍ କରିସାରିଛି, ତେଣୁ ମୋର ଏଠି ଓପନ୍ ଶୋ କରୁଛି। ଦେଖନ୍ତୁ, ତାପରେ ଯେଉଁ ଓପନ୍ ଲେଖା ହେଇଛି, ମୁଁ ଓପନ୍ ଉପରେ କ୍ଲିକ୍ କରିଦେଉଛି। ଏହା ହେଉଛି ଗଭର୍ଣ୍ଣମେଣ୍ଟର ଗୋଟେ ଟ୍ରଷ୍ଟେଡ୍ ଆପ୍। ଏଇଟା ଥାର୍ଡ଼ ପାର୍ଟି କୌଣସି ଆପ୍ ନୁହେଁ, ଇଏ ହେଉଛି ଗଭର୍ଣ୍ଣମେଣ୍ଟର ଆପ୍। ଆପଣ ଏଥିରେ କ୍ଲିକ୍ କଲେ ଆପଣ ଜାଣିପାରିବେ। ମୁଁ ଏଥିରେ କ୍ଲିକ୍ କରିକି ଦେଖାଇ ଦେଉଛି। ଓପନ୍ ଉପରେ କ୍ଲିକ୍ କଲା ପରେ ଏଠି ଯେଉଁ ପରମିସନ୍ ମାଗିବ, ଆପଣ ନିଶ୍ଚିନ୍ତରେ ଏଠାକୁ ଏଲାଉ ଅପସନ୍ ଦେଇ ଏଲାଉ କରିପାରିବେ। ତାପରେ ଏଠି ଦେଖନ୍ତୁ, ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ମାଗୁଛି। ଆପଣ ଇଂଲିଶରେ, ହିନ୍ଦୀରେ ବା ତେଲୁଗୁରେ, ଏଇ ତିନିଟା ଲାଙ୍ଗୁଏଜରେ ଆପଣ ଦେଖିପାରିବେ। ତେଣୁ ଯେହେତୁ ଇଂଲିଶଟା ସମସ୍ତଙ୍କୁ ଠିକ୍ ଲାଗେ, ତ ମୁଁ ଇଂଲିଶ ଲାଙ୍ଗୁଏଜ୍ ଉପରେ ମୁଁ କ୍ଲିକ୍ କରିଦେଉଛି। ତାପରେ ନେକ୍ସଟ ବଟନ୍ ଉପରେ କ୍ଲିକ୍ କରୁଛି। ନେକ୍ସଟ ବଟନ୍ ଉପରେ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଷ୍ଟେଟ୍ଟି ଅଟୋମେଟିକାଲି ନେଇନେଲା। ତାପରେ ଡିଷ୍ଟ୍ରିକ୍ଟ, ବ୍ଲକ୍ ଆଉ ଗ୍ରାମ ପଞ୍ଚାୟତ ତିନିଟି ଅପସନ୍ ମାଗୁଛି। ପ୍ରଥମେ ଡିଷ୍ଟ୍ରିକ୍ଟ ସିଲେକ୍ଟ କରିବା, ତାପରେ ବ୍ଲକ୍ ସିଲେକ୍ଟ କରିବା, ତାପରେ ପଞ୍ଚାୟତ ସିଲେକ୍ଟ କରିବା। ତାପରେ ଏଠି ଯେଉଁ ଉପରେ ଅଛି ନେକ୍ସଟ, ନେକ୍ସଟ ଉପରେ କ୍ଲିକ୍ କରିଦେବା। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଏଠି ପୁଣି ଏଲାଉ କରିବାକୁ ପଡ଼ିବ ଆପଣଙ୍କୁ। ତାପରେ ପୁଣି ଥରେ ଏଲାଉ କରିବାକୁ ପଡ଼ିବ। ଦୁଇଥର ଏଲାଉ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ମୋବାଇଲ ନମ୍ବର ଦେଇ ମଧ୍ୟ ଲଗ୍ଇନ୍ କରିପାରିବେ। କିନ୍ତୁ ମୁଁ ଏଠି ଗୋଟେ କଣ୍ଟିନ୍ୟୁ ଏଜ୍ ଏ ଗେଷ୍ଟ ହିସାବରେ ଆପଣ ମଧ୍ୟ ଯାଇକି ଦେଖିପାରିବେ। ଏ ଯେଉଁ କଣ୍ଟିନ୍ୟୁ ଏଜ୍ ଏ ଗେଷ୍ଟ, ମୁଁ ଏହା ଉପରେ କ୍ଲିକ୍ କରିଦେଉଛି। ଭିଡ଼ିଓଟିକୁ ଆଦୌ ବି ସ୍କିପ୍ କରନ୍ତୁ ନାହିଁ, ନଚେତ ଆପଣ ଜାଣିପାରିବେ ନାହିଁ ଯେ କିପରି ଆପଣ ଏ ଲିଷ୍ଟଟିକୁ ଦେଖିବେ। ଦେଖନ୍ତୁ, ଆମେ ଯେହେତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଦେଖିବା, ତେଣୁ ଏଠି ଯେଉଁ ସେକେଣ୍ଡ ଅପସନ୍ ଅଛି PMAYG ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ, ତାହାରି ଉପରେ କ୍ଲିକ୍ କରନ୍ତୁ। ତାପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣଙ୍କୁ ଦେଖାଇଦେବ ଯେ ଆପଣଙ୍କ ପଞ୍ଚାୟତରେ, ଆପଣ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ଆପଣ ଯେଉଁ ପଞ୍ଚାୟତରେ ରହୁଛନ୍ତି, ସେ ପଞ୍ଚାୟତରେ କେତେ ଜଣ ଲୋକଙ୍କ ପାଇଁ ଘର ସାଙ୍କସନ୍ ହେଇଛି, ସେଥିରେ ଆପଣଙ୍କ ନାଁ ଅଛି କି ନାହିଁ, ଆପଣ ଏଠି ଚେକ୍ କରିପାରିବେ। ଦେଖନ୍ତୁ, ତାପରେ ନେକ୍ସଟ ପ୍ରୋସେସ୍ ମୁଁ ଦେଖାଇ ଦେଉଛି। ଏଠି ଏବାଉଟ୍ ସ୍କିମ୍ ଲେଖା ହେଇଛି, ୟା ଉପରେ କ୍ଲିକ୍ କରିକି ଆପଣ ସ୍କିମ୍ ବିଷୟରେ ମଧ୍ୟ ଜାଣିପାରିବେ। ତାପରେ ଆପଣ ଏଠି ଯେଉଁ ଲେଖା ହେଇଛି ଷ୍ଟାଟିଷ୍ଟିକ୍ସ, ଏଇ ଆରି ଉପରେ କ୍ଲିକ୍ କରିକି ଆପଣ ଲିଷ୍ଟଟିକୁ ପାଇପାରିବେ। ତାପରେ ମୁଁ କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଲେଖା ହେଇଛି ପ୍ରଥମେ ଏଲିଜିବଲ୍ ବେନିଫିସିଆରିସ୍, କେତେ ଜଣ ଏଇ ପଞ୍ଚାୟତରେ ଘର ପାଇବା ପାଇଁ ଏଲିଜିବଲ୍, ଆପଣ ତାହାରି ଉପରେ କ୍ଲିକ୍ କରିବେ। ତା ଉପରେ କ୍ଲିକ୍ କଲା ପରେ ଏଇଠି ଆପଣଙ୍କର ପଞ୍ଚାୟତ ଲିଷ୍ଟ ଆସିଯିବ। ଏଇ ପଞ୍ଚାୟତ ଲିଷ୍ଟରେ ଆପଣ ଆପଣଙ୍କ ନାଁଟିକୁ ଚେକ୍ କରିପାରିବେ। ତା ଛଡ଼ା ଯଦି ଆପଣ ନାଁଟିକୁ ଏମିତି ଚେକ୍ ନ କରି ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ଆପଣଙ୍କ ନାଁ ଅଛି କି ନାହିଁ, ତ ଏଇ ଯେଉଁ ଡାଉନଲୋଡ଼ PDF ଅଛି ଉପରେ, ଆପଣ ଏହାକୁ PDF ଆକାରରେ ଡାଉନଲୋଡ଼ କରିପାରିବେ ଏବଂ ନିଜ ମୋବାଇଲରେ ମଧ୍ୟ ସେଭ୍ କରି ରଖିପାରିବେ। ଦେଖନ୍ତୁ, ମୁଁ ଯେଉଁ ଡାଉନଲୋଡ଼ PDF ଉପରେ କ୍ଲିକ୍ କରିଦେଲି। ତାପରେ କ୍ଲିକ୍ କଲା ପରେ PDFଟି ଡାଉନଲୋଡ଼ ହେଇକି ମୋ ମୋବାଇଲକୁ ଚାଲିଯିବ। ଏବେ PDFଟି ଡାଉନଲୋଡ଼ ହେଇସାରିଛି। ତାପରେ ଦେଖିବା ଆମେ PDFଟିକୁ ଓପନ୍ କରିକି। ଦେଖନ୍ତୁ, ଏବେ PDFଟି ଓପନ୍ ହେଇଗଲା। ଏଇଠି ବହୁତ ସାରା ନାଁ ଅଛି। ତ ଏଇ ନାଁ ଭିତରେ ଆପଣ କିପରି ସର୍ଚ୍ଚ କରିବେ ଆପଣ ନିଜ ନାଁକୁ? ଏଇଠି ଯେଉଁ ସର୍ଚ୍ଚ ଚିହ୍ନଟି ଅଛି, ସର୍ଚ୍ଚ ଚିହ୍ନ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଇଠି ଆପଣଙ୍କ ନାଁଟିକୁ ଲେଖି ସର୍ଚ୍ଚ କରିଦେବେ। ଦେଖନ୍ତୁ, ମୁଁ ଗୋଟେ ନାଁ ସର୍ଚ୍ଚ କରିଦେଉଛି। ଯେଉଁ ନାଁଟି ମୁଁ ସର୍ଚ୍ଚ କରୁଥିଲି, ଦେଖନ୍ତୁ, ସେ ନାଁଟି ଏଠାରେ ତଳେ ହାଇଲାଇଟ୍ ହେଇକି ଆସିଯାଇଛି। ତ ଆପଣ ଏଇଭଳି ଭାବରେ ଆପଣ ନିଜ ନାଁଟିକୁ ଦେଖିପାରିବେ ଏବଂ ଏଇ ନୂଆ ଲିଷ୍ଟରେ ଆପଣଙ୍କ ନାଁ ଆସିଛି କି ନାହିଁ ସହଜରେ ଜାଣିପାରିବେ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ, ଇନଫର୍ମେସନ୍ଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଇ ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ। ରହୁଛି, ଧନ୍ୟବାଦ।